ମହାପ୍ରଭୁ କେବଳ ଆମ ଠାକୁର ନୁହନ୍ତି, ବରଂ ସିଏ ପ୍ରତି ଓଡ଼ିଆ ଘରର ମୁରବୀ। ସେ ଆମ ପ୍ରାଣପିଣ୍ଡ, ଆମ ଅତି ଆପଣାର। ମହାପ୍ରଭୁଙ୍କୁ ନେଇ କେହି ରାଜନୀତି କରିପାରିନି କି ତାଙ୍କ କାମରେ ବାଧା ଦେବାକୁ ଏତେ ବି ସାହସ ଜୁଟାଇ ପାରିନି। ଜଗନ୍ନାଥ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ। ତେଣୁ ତ ବିଧାନସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପରିକ୍ରମା ସଂକଳ୍ପ ଆଗତ କରିଥିଲେ, ସେତେବେଳେ ଦଳମତ ନିର୍ବିଶେଷରେ ଅକୁଣ୍ଠ ସମର୍ଥନ ମିଳିଥିଲା। କାଳିଆର କାମ ପରା, କିଏ ବା କାହିଁକି ବାଧା ଦେବ ନା ଅଟକାଇବ? ଇଏ ମହାପ୍ରଭୁଙ୍କ ଇଚ୍ଛା, ମଣିଷ ତାଙ୍କ ଇଚ୍ଛା ଆଗରେ ଦାସ। ମହାପ୍ରଭୁ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ଶ୍ରୀମନ୍ଦିର ଆଧ୍ୟାତ୍ମିକ ଐତିହ୍ୟର କେନ୍ଦ୍ରସ୍ଥଳୀ, ଯାହାକୁ ଆମେ ପୁରୁଷ ପୁରୁଷ ଧରି ଉତ୍ତରାଧିକାରୀ ସୂତ୍ରରେ ପାଇଛେ। ସେହି ଅମୂଲ୍ୟ ସମ୍ପଦକୁ ସାଇତି ରଖିବା ପ୍ରତି ଓଡ଼ିଆଙ୍କ କର୍ତ୍ତବ୍ୟ ଓ ଧର୍ମ। ଆଉ ପୁରୁଷ ପୁରୁଷ ପରେ ସେହି ସୁଯୋଗ ପୁନଶ୍ଚ ଆସିଛି, ଯାହାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ସମସ୍ତଙ୍କ ସହଯୋଗରେ ପୂର୍ଣ୍ଣ କରାଯାଇଛି। ମଝିରେ ଅନେକ ବାଧାବିଘ୍ନ ଓ ବିରୋଧ ଆସିଥିଲେ ହେଁ ମହାପ୍ରଭୁଙ୍କ ଇଚ୍ଛା ଓ ନିର୍ଦ୍ଦେଶ ଆଗରେ ସେସବୁ କୁଆଡ଼େ ଉଭେଇ ଯାଇଛି। ପରିକ୍ରମା ପ୍ରକଳ୍ପ ଓଡ଼ିଆ ସ୍ୱାଭିମାନର ପ୍ରତୀକ।
ଜଗନ୍ନାଥ।